ଯାତ୍ରୀ ବିଶ୍ରାମଗାରରେ ତାଲା, ବାହାରେ ଶୋଇଲେ ଭକ୍ତ। ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମଙ୍ଗଳାଙ୍କ ପୀଠରେ କାଲି ବିଳମ୍ବିତ ରାତିରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ସୁଦୂର ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଓ ବ୍ରହ୍ମପୁରରୁ ଆସିଥିବା ଯାତ୍ରୀ ଶୋଇଲେ ବାରଣ୍ଡାରେ। ଖୋଲିଲା ନାହିଁ ଯାତ୍ରୀ ବିଶ୍ରାମାଗାର। ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଯାତ୍ରୀ ବିଶ୍ରାମାଗାର ପ୍ରଶାସନିକ ଅବହେଳାରୁ ବଦନାମ ହେଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଲୋକ ଆସିଥିଲେ କାକଟପୁରରେ ରହି ସକାଳୁ ମାଙ୍କୁ ଦର୍ଶନ କରି ଫେରିଯିବେ। ହେଲେ ଯାହାକୁ ଡାକିଲେ ବି କେହି ଖୋଲିଲେ ନାହିଁ ବିଶ୍ରାମାଗାର। 2021 ମସିହାରେ ଶିଳାନ୍ୟାସ ସହ ନିର୍ମାଣ ହେଲା ବିଶ୍ରାମାଗାର। ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ବାହାରେ ନ ରହି ଆଶ୍ରୟ ନେବେ, କିନ୍ତୁ ଆଶ୍ରୟ ନେବା ତ ଦୂରର କଥା, ଦାୟିତ୍ୱରେ ଥିବା କର୍ମଚାରୀ କହିଲେ ଚାବି ନାହିଁ। ଯାହାଫଳରେ 50 ମିଟର ଦୂରରେ ଥିବା ଏକ ଘର ବାରଣ୍ଡାରେ ଛୋଟ ଛୋଟ ପିଲାଙ୍କୁ ନେଇ ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକେ ରାତ୍ରି ଯାପନ କଲେ।
କାଲି ଯେଉଁ ପ୍ରକାର ଏଠି ପରିସ୍ଥିତି ମାନେ ସୃଷ୍ଟି ହେଲା, ସେଟା ମାନେ କହିବା ଗୋଟେ ଲାଜର ବିଷୟ। ଯେହେତୁ ଇଏ ବି ଆମର ମାନେ କ'ଣ ନବୀନ ଅନ୍ତର୍ଗତରେ ଆସୁଛି। ଆସିବା ଟିକେ ବିଳମ୍ବ ହେଇଛି। ରାତି 10 ଗୋଟେ 10:30 ଆସି ପହଞ୍ଚିଛୁ। ଆସିଲା ପରେ ଏଠିର ମାନେ ଏମିତି ମଙ୍ଗଳାଙ୍କ ଦେଇକି ଯାତ୍ରୀ ବିଶ୍ରାମାଗାର ତାଲା ପଡ଼ିଛି। ଆଉ ଏବେ ଯେଉଁ ନୂତନ ଭାବେ ଯେଉଁ କୋଠା ସୃଷ୍ଟି ହେଇଥିଲା, ତିଆରି କରାଯାଇଥିଲା, ଯେଉଁଟାକି ନବୀନଙ୍କର ଫଣ୍ଡରୁ ଆସିଥିଲା, ସେଠି ବି କୌଣସି ପ୍ରକାର ସୁବିଧା ଆମେ ପାଇପାରିଲୁନି। ସେଇ ବି ମାନେ କ'ଣ ଆମେ ଗୋଟେ ଖାଲି ଗୋଟେ ରୁମ୍ ପାଇବା ପାଇଁ ହେଲେ ବହୁତ କିଛି ଅସୁବିଧାର ସମ୍ମୁଖୀନ। ଆମେ ଏଠି ମ୍ୟାକ୍ସିମମ୍ ଗୋଟେ ଗୋଟେ 30 ଜଣ ଆସିଥିଲୁ। ଆସିବା ପରେ କୌଣସି ପ୍ରକାର ଆମେ ଏଠି ସୁବିଧା ପାଇପାରିଲୁନୁ। ବାହାରେ ଆମେ ମାନେ କ'ଣ ଶୋଇବାକୁ ପଡ଼ିଲା। ଆଉ ମାନେ ବାହାରେ ଏମିତି ମଶା ମାସିରେ ଆମେ ବାହାରେ ଶୋଇଲୁ। ବାହାରେ ବି ରୋଷେଇ କରିପାରିଲୁନି, କିଛି ନାହିଁ, କୌଣସି ପ୍ରକାର ଏଠି ସୁବିଧା ପାଇପାରିଲୁନି।
ଏତେ ରାତିରେ ଆସିଲୁ, ଆମକୁ କୋଉଟା ତ ସହଯୋଗ ମିଳିଲାନି କି ଘର ଚାବି ପଡ଼ିଥିଲା, ସବୁ ପିଣ୍ଡାରେ ଶୋଇଲୁ। ଆଉ ରୋଷେଇ ବାସ ହେଲେ କରିପାରିଲୁନି, ସବୁ ଭୋକ ଉପାସରେ ଏକା ରହିଛୁ। ଆଉ କିଏ ହେଲେ ଶୁଣିଲେନି। ଫୋନ୍ ଫାନ୍ କଲୁ ଗଲେ କିଏ ଉଠିଲେନି। ଆଉ ଅବସ୍ଥାରେ କାଲି ରୋଷେଇ ବାସ ହେଲେ କିଛି କରିନୁ, ସବୁ ସେମିତି ଆଉ ଭୋକ ଉପାସରେ ଶୋଇଲୁ। ରାତି ସାରା ବସିଲୁ ବସିଲୁ, 3ଟା ବେଳୁ ସବୁ ଯାଇ ଛୋଟ ପିଲାକୁ ଶୀତ କାକରେ ଧରିକିରି ବସିଲୁ।
ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାରଙ୍କ ଲକ୍ଷାଧିକ ଟଙ୍କା ଅଟକଳରେ ନିର୍ମାଣ କରାଯାଇଥିବା ଯାତ୍ରୀ ନିବାସରେ ଦୂରରୁ ଆସୁଥିବା ଯାତ୍ରୀ ନ ରହିପାରିବେ, ତେବେ କାହା ସ୍ୱାର୍ଥରେ ଏତେ ବଡ଼ ଅଟ୍ଟାଳିକା ନିର୍ମାଣ ହୋଇଛି? ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ କରାଯାଇଛି ତୀବ୍ର ନିନ୍ଦା।
ଗତକାଲି ବିଳମ୍ବିତ ରାତିରେ କାକଟପୁର ମା ମଙ୍ଗଳା ମନ୍ଦିରରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଆପଣମାନେ ସ୍ୱତନ୍ତ୍ର ଦୃଶ୍ୟ ଦେଖିପାରୁଥିବେ। ଏ ପଛପଟେ ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ ଦେଖାଇବାକୁ। ଲକ୍ଷାଧିକ ଟଙ୍କା ବ୍ୟୟବହୁଳରେ ଠିକ୍ ବର୍ଷକ ଆଗରୁ ଏକ ଯାତ୍ରୀ ବିଶ୍ରାମାଗାର ଅଟ୍ଟାଳିକା ନିର୍ମାଣ କରାଯାଇଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ ଯାତ୍ରୀ ବିଶ୍ରାମାଗାର କାହା ସ୍ୱାର୍ଥରେ, କ'ଣ ପାଇଁ ଏଠି ଯାତ୍ରୀ ବିଶ୍ରାମାଗାର ଖୋଲା ହେଲା? ଯଦି ଯାତ୍ରୀମାନେ ଆସି ଏଠି ରାତିରେ ଆଶ୍ରୟ ନ ନେଇପାରିବେ, ତାହେଲେ ଏହା କାହା ସ୍ୱାର୍ଥରେ ଏ ଯାତ୍ରୀ ବିଶ୍ରାମାଗାର ରହିଛି, ତାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। କାରଣ ଗତକାଲି ବିଳମ୍ବିତ ରାତ୍ରିରେ ସୁଦୂର ବ୍ରହ୍ମପୁରରୁ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ 30ରୁ 35 ପର୍ଯ୍ୟଟକ ଆସିଥିଲେ ଆଉ ରାତ୍ରି ସମୟରେ ପହଞ୍ଚିଥିଲେ ଏବଂ ବିଭିନ୍ନ ଏଠି ଯେଉଁ କଣ୍ଟାକ୍ଟ ନମ୍ବର ଥିଲା ସେଠି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ଏବଂ ଏଠାକାର ଲୋକଙ୍କୁ ମଧ୍ୟ ପଚାରିଥିଲେ। କିନ୍ତୁ କୌଣସି ପରିସ୍ଥିତିରେ ତାଙ୍କୁ ଯାତ୍ରୀ ବିଶ୍ରାମଗାର ଭିତରକୁ ଆଲାଉ କରାଯାଇନଥିଲା କି ସେ ଯାତ୍ରୀ ବିଶ୍ରାମଗାରରେ ଆଶ୍ରୟ ବି ନେଉନଥିଲେ। ଯାହାଫଳରେ ରାତ୍ରିରେ ଏକ ସାମାଜିକ ଗଣମାଧ୍ୟମରେ ଏକ ଭିଡ଼ିଓ ଭାଇରାଲ ହେଇଥିଲା। ଆମେ ଆସି ପହଞ୍ଚିଥିଲୁ ଘଟଣାସ୍ଥଳରେ, ଯାହା ଆମେ ଦୃଶ୍ୟ ଦେଖିଲୁ, ସେମାନେ ଏଇଠୁ ଅଳ୍ପ କିଛି ଦୂରରେ ଏକ କୋଠାର ବାରଣ୍ଡାରେ ରାତ୍ରି ଯାପନ କରିଥିଲେ। ସାଙ୍ଗରେ ଛୋଟ ଛୋଟ ଛୁଆ, ବୃଦ୍ଧ ଲୋକ ସମସ୍ତେ ଇଏ ଶୀତ କାକର ରାତିରେ ସେମାନେ ରାତ୍ରି ଯାପନ କରି ସକାଳୁ ତାଙ୍କର ବନ୍ଦୋବସ୍ତ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ପ୍ରଶ୍ନଟା ଆମେ ବାରମ୍ବାର ଉଠାଇବାକୁ ଚାହୁଁଛୁ, ଯଦି ପ୍ରଶାସନିକ ସ୍ତରରେ, ଯଦି ରାଜ୍ୟ ସରକାରଙ୍କ ରାଜକୋଷରୁ ଲକ୍ଷାଧିକ ଟଙ୍କା ଯାତ୍ରୀମାନଙ୍କ ସ୍ୱାର୍ଥ ପାଇଁ ଏଠି ଖର୍ଚ୍ଚ ହେଇଛି, ଏ ଯେଉଁ ଏଡ଼ ବଡ଼ ଅଟ୍ଟାଳିକା ଆପଣ ଦେଖୁଛନ୍ତି, ଏ ଅଟ୍ଟାଳିକା କାହା ସ୍ୱାର୍ଥରେ ହେଇଛି, ୟାର ହକଦାର କିଏ? ବର୍ତ୍ତମାନ ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ସ୍ୱତନ୍ତ୍ର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାକଟପୁର ମା ମଙ୍ଗଳା ମନ୍ଦିର ସମ୍ମୁଖରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।